କାଳେ ଭିତରୁ ପଳେଇଯିବି ବୋଲି ଦି ଅକ୍ଷର ଭାଷାରେ ମୋତେ ମୋ ଛୁଆକୁ ଗାଳି କରିଥିଲେ। ମୋ ପୁଅକୁ ବି ଧରିକି ଆସିଲି। ଯଦି ମୁଁ ଗାଡ଼ି ଭାଙ୍ଗିଛି ଆଜ୍ଞା, ସେଦିନ ଯାଇକି ଅଭିଯୋଗ କଲେନି ଯେଉଁଦିନ ଭାଙ୍ଗିଛି। ଆଉ ଦେଖନ୍ତୁ, ମୋ ପୁଅକୁ ଦି ଅକ୍ଷର ଭାଷା ଯେଉଁ ଗାଳି କରିଥିଲେ, ମୁଁ ଧରିକି ଆସିଥିଲି ମୋ ଛୁଆଟାକୁ। ଆପଣ କହୁଥିଲି କି ମୋ ଛୁଆଟାକୁ ନେଇକି ଆସିଥିଲି, 23 ଡେଟ୍ରେ ନେଇକି ଆସିଥିଲି। କିନ୍ତୁ ସେଇ ଟାଇମ୍ରେ ମୋ ଯେଉଁ ଶ୍ୱଶୁର ଥିଲେ, ସେ ଶ୍ୱଶୁର ମୋତେ ଦି ଅକ୍ଷର ଭାଷାରେ ଗାଳି କରିଥିଲେ। ସେଥିଯୋଗୁରୁ ସେ ଗାଡ଼ି ଥୋଇକି ମୁଁ କାଳେ ଭିତରୁ ପଳେଇଯିବି ବୋଲି ଦି ଅକ୍ଷର ଭାଷାରେ ମୋତେ ମୋ ଛୁଆକୁ ଗାଳି କରିଥିଲେ। ମୋ ପୁଅକୁ ବି ଧରିକି ଆସିଲି। ମୁଁ ଗାଡ଼ି ରଖିକି ଏଠି ଏଟା କଲି। ଯେହେତୁ ମୋତେ ଦି ଅକ୍ଷର ଭାଷା ଗାଳି କରିଥିଲେ, ସେଥି ଯୋଗୁରୁ ମୁଁ ଗାଡ଼ିଟାକୁ ଠେଲି ଦେଇଥିଲି। କିନ୍ତୁ ସେଇଟା ତ କିଛି ହେଇନଥିଲା ଆଜ୍ଞା। ଯଦି ବି ଆପଣଙ୍କୁ ଏତେ ଲାଗିଥିଲା, ଆପଣ ଗଲେନି, କେସ୍ କାହିଁ ଦେଲେନି? ଆପଣ ଗାଳି କଲାବେଳକୁ କେମିତି ଦି ଅକ୍ଷର ଭାଷାରେ, ଆପଣଙ୍କୁ କ'ଣ ଅଧିକାର ଅଛି ମୋ ଛୁଆକୁ ଗାଳି କରିବେ ଆପଣ?
ଆପଣ ଗାଳି ଗୁଲଜ କଲେ, ଆପଣ ଏ ନେଇକି ଅଭିଯୋଗ କଲେ ଥାନାରେ?
ନାଇଁ ଆଜ୍ଞା, ମୁଁ ସେ ଜିନିଷର ଅଭିଯୋଗ କରିନଥିଲି। ଏଇଟା ତ ଆପଣ କମନ୍ ଜିନିଷ, ଯେଉଁଟାକି ଆଙ୍କେ ଏ ଜିନିଷ କରି ଚାଲିଥିଲେ, ସେଥି ଯୋଗୁଁ ମୁଁ କିଛି କହିନଥିଲି। ଯେତେବେଳେ ମୁଁ ଧାରଣାରେ ଏଗେନ୍ ରିଟର୍ନ ବ୍ୟାକ୍ ହେଇଥିଲି, ଯେତେବେଳେ ମୋ ନାଁରେ ଯେତେବେଳେ ରୁମର୍ କ୍ରିଏଟ୍ କରିଥିଲେ, ଇଏ ଇଆଡ଼େ ସିଆଡ଼େ କଥା କହିଥିଲେ, ମୁଁ ବ୍ୟାକ୍ ହେଇଥିଲି। ବ୍ୟାକ୍ ହେଲା ପରେ ଆପଣ ଦେଖୁଥିବେ କି ଆଉ କାହିଁ ସେ ତାପରେ ବହୁତ ଗାଡ଼ି ଫାଡ଼ି ଥିଲା, ରଖୁଥିଲେ, ଯାଉଥିଲେ, ଆସୁଥିଲେ, କାହିଁ ଭାଙ୍ଗି ଦେଉନଥିଲି କି କିଛି କରିଦେଉନଥିଲି?
ଘର ସମ୍ମୁଖରେ ଧାରଣାରେ ବସଛନ୍ତି, ବେଆଇନ ବୋଲି କୁହାଯାଉଛି।
ମୋତେ ଶୁଣନ୍ତୁ, ଦି ଅକ୍ଷର ଭାଷାରେ ଗାଳି କରିବା ଯୋଗୁରୁ ମୁଁ ଏ ଜିନିଷଟା କରିଥିଲି।
ଆଉ ଗୋଟେ କଥା, ଘର ସମ୍ମୁଖରେ ଧାରଣାରେ ବସଛନ୍ତି, ବେଆଇନ ବୋଲି କୁହାଯାଉଛି, କ'ଣ କହିବେ?
କାହିଁକି ବେଆଇନ ଆଜ୍ଞା? ଯଦି ନିଜର ରାଇଟ୍ସ ପାଇଁ ନିଜେ କ'ଣ ଲଢ଼ିପାରୁ? ମୁଁ ପିସଫୁଲି ବସିଛି ଆଜ୍ଞା। ଆପଣ ଦେଖୁଥିବେ କି ତାଙ୍କେ ମର୍ଚ ପାଣି ପକାଉଥିଲେ, କାହିଁ ଭିଜୁଆଲ୍ ଚେକ୍ କରୁନାହାନ୍ତି ମୁଁ କେଉଁ ଗାଡ଼ି ଭାଙ୍ଗି ଦେଇଛି? ଆଗରୁ କ'ଣ ଗାଡ଼ି ଗୁଲଜ ତାଙ୍କର ରହୁନଥିଲା, ଭାଙ୍ଗି ଦେଉନଥିଲି? ତାଙ୍କେ କାହିଁକି ମୋ ସାଙ୍ଗରେ ମିସବିହେଭ୍ କରୁଛନ୍ତି? ମୋ ଧାରଣା ତ ମୁଁ ପିସଫୁଲି ଚାଲିଛି, କାରଣ ମୋର ଗୋଟେ ସ୍ତ୍ରୀର ଅଧିକାର। ଖାଲି ଖାଲିରେ କ'ଣ ଆଜ୍ଞା ମୁଁ ତାଙ୍କ ଦାଣ୍ଡକୁ ଆସିଛି କି?